ନିଜ ଜନ୍ମଦିନରେ ଵୃଦ୍ଧାଶ୍ରମରେ ମିଠା ବାଣ୍ଟିଲେ ଦୁଇ ଯାଆଁଳା ଭାଇ। ଆଜି ପୁରୀ ସଦର ଅଞ୍ଚଳର ଦୁଇ ଯାଆଁଳା ଭାଇ ରାଜୁ ଓ ରାହୁଲ ନିଜ ବାପା ରଘୁନାଥ ସିଂ ଓ ମା ମମତା ସିଂଙ୍କ ସହିତ ମଙ୍ଗଳଘାଟ ସ୍ଥିତ ସଂକଳ୍ପ ଫାଉଣ୍ଡେସନକୁ ଆସି ସେଠାରେ ଥିବା ବୁଢ଼ା ମଉସା ଓ ବୁଢ଼ୀ ମାଉସୀମାନଙ୍କୁ ମିଠା ଖୁଆଇ ବିସ୍କୁଟ ବାଣ୍ଟିଥିଲେ। ସାଙ୍ଗରେ ତାଙ୍କ ପିଉସୀ ଗୀତା ସିଂ ଥିଲେ।
କହିଦିଅ।
ଚଳିବ।
କହିଦିଅ, କହିଦିଅ, ମା କରିଦିଅ। ହଁ, ଏପଟେ ଦେଖ।
ଏ ଦି ପୁଅଙ୍କର ଆଜି ଜନ୍ମଦିନ, ସେଥିପାଇଁ ସେ ଆସିଛନ୍ତି।
ଆଜି ମୋ ପୁଅମାନଙ୍କର ଜନ୍ମଦିନ, ଦି ଜଣଙ୍କର ଯାଆଁଳା ପୁଅ। ଆପଣମାନେ ଆଶୀର୍ବାଦ କରିବେ।
ଧନ୍ୟବାଦ।
ଆରେ ମା ସାଙ୍ଗରେ।
ସେପଟେ ମା ପଛରେ ରହିଲେ।
ବାବା, ଅଙ୍କଲ କହିଦେ, ସମସ୍ତେ କି ଏଠି ଅଛନ୍ତି, ଆହୁରି ଅଛନ୍ତି,
Many, many happy returns of the day. Happy birthday. Many, many happy returns of the day. Happy birthday.
Happy birthday to you.
ଏଠି ଯାଅ, ଏଠି ଯାଅ।
ଉଠ ଉଠ।
ସିଏ ଦେବେ, ଖାଲି ପୁଅ ଆମର ଟିକେ।
ମାନେ ମେଡିକାଲ ଇଞ୍ଜେକ୍ସନ।
ବହୁତ
ବହୁତ କହିଦେଲେ ନା ଉପରେ ଆହୁରି ଅଛି। ଉପରେ କେତେ ଜଣ ବୁଲୁଛି, କେତେ ଜଣ ଇଞ୍ଜେକ୍ସନ ଦେବାକୁ।
ଫାଉଣ୍ଡେସନ ଆପଣମାନେ କେଉଁ ଅସୁବିଧାରେ ଆସିଛନ୍ତି ସେଇଟା ମୁଁ କହିବାକୁ ଯିବିନି, କିନ୍ତୁ ଆପଣମାନଙ୍କୁ ଯାହାଠୁ ଯେମିତି ଗୋଟେ ଇଏ, କିନ୍ତୁ ଆଜିକାଲିର ଯେଉଁ ପିଲାମାନେ ଯେଉଁଭଳି ବି ସାହାଯ୍ୟ ହଉ, ଛୋଟ ହଉ ବଡ଼ ହଉ, ଆପଣ ଯେଉଁ ଆସି କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ନା, କ'ଣ କହିବା, ଆମର ପିଲା ନାହାନ୍ତି, ଆମେ ଏକୁଟିଆ। ବୁଢ଼ା ବୁଢ଼ୀ ଦୁଇଟା ଯାକ ଆସିଥିଲୁ, ବୁଢ଼ା ଚାଲିଗଲେ, ମୁଁ ଅଛି ଆଉ।
ନା, ଏଇ ଯେଉଁ ପିଲାମାନେ ଯାହା ବି ଆପଣଙ୍କୁ ଆଣି ଗୋଟେ ଗୋଟେ ଦେଉଛନ୍ତି, ଛୋଟ ପିଲା ଜନ୍ମଦିନ ଇଏ ଦିନ, ଆପଣମାନେ ଖୁସି ରହୁଛନ୍ତି ନା?
ହଁ, ସେଇଟା ହଁ।
ତାଙ୍କୁ କିଭଳି ଆଶୀର୍ବାଦ ଦେବେ?
ହଁ, ପିଲାମାନଙ୍କର ମଙ୍ଗଳ ହଉ, ପାଠ ବହୁତ ପଢ଼ନ୍ତୁ, ଆୟୁଷ ବଢ଼ୁ,
ବାପା ମା ମାନଙ୍କ ନାଁ ରଖନ୍ତୁ।
ନାଁ ରଖନ୍ତୁ, ଆଉ କ'ଣ କହିବି?
ଧନ୍ୟବାଦ।
ରାଜେଶ ସିଂ।
ତମ ନାଁ?
ରାହୁଲ ସିଂ।
ଆଜି ତମେ ଦୁଇ ଜଣ ଏଠି କ'ଣ ପାଇଁ ଆସିଛ?
ଜନ୍ମଦିନ ପାଇଁ ଦେବାକୁ।
ଆଜି ଏଠି ଯେଉଁ ଆସିଲ, ତମେ କ'ଣ ଶିଖିଲ ଏଠି?
ସମସ୍ତଙ୍କୁ ସାହାଯ୍ୟ କରିବା।
କେଉଁମାନେ ଘରେ କେଉଁମାନଙ୍କୁ ସମ୍ମାନ ଦେବା, ବାପା ମା ବୃଦ୍ଧ ଲୋକ ଘରେ ଥିଲେ କେମିତି ବ୍ୟବହାର ସେମାନଙ୍କ ସହିତ କରିବ? ଏ ମା ମାନେ ତାଙ୍କ ଘରେ ଅସୁବିଧା ବୋଲି ଆସି ଏଠି ଅଛନ୍ତି। ତ ତମ ଘରେ ଯଦି ବୁଢ଼ା ବୁଢ଼ୀ ରହିବେ, ତମେ କ'ଣ ତାଙ୍କୁ କେଉଁଭଳି ବ୍ୟବହାର କରିବ, କେମିତି ରଖିବାକୁ ଚେଷ୍ଟା କରିବ?
ଭଲ ଭାବରେ ରଖିବାକୁ ଚେଷ୍ଟା କରିବୁ। ଭଲ ଭାବରେ ରଖିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।